2 ତାରିଖ ସୁଦ୍ଧା ଏଠି ମୂର୍ତ୍ତି ଉପସ୍ଥାପିତ ହେବା ନିଶ୍ଚିତ। ଆଜିଠୁ କାମ ଷ୍ଟାର୍ଟ, 7 ଦିନ ଭିତରେ କାମ କମ୍ପ୍ଲିଟ୍। ଏକରେ ଓଡ଼ିଶାର ଗର୍ବ ଗୌରବର ପରିଚୟ ହେଉଛନ୍ତି ଭଜନ ସମ୍ରାଟ ଭିକାରୀ ବଳ। ଆମେ କଟକ ସେଥିପାଇଁ ଗୌରବାନ୍ୱିତ, ଗର୍ବିତ। ଏଭଳି ଏକ ଜଗଜନ୍ମା ସନ୍ତାନ କଟକ ମାଟି ଦେଇଛି, ନେତାଜୀ ସୁଭାଷ ବୋଷଙ୍କୁ ଦେଇଛି, ଏଠି ନେତାଜୀ ସୁଭାଷ ବୋଷଙ୍କୁ ଜନ୍ମ ଦେଇଛି। ଏଇଠି ମଧୁବାବୁ, ଏଇଠି କିଏ ନାହାନ୍ତି, ଏଇଠି ବିଜୁ ବାବୁଠୁ ଆରମ୍ଭ କରି ସମସ୍ତେ। ସେଇଠି ଭଜନ ସମ୍ରାଟ ଭିକାରୀ ବଳଙ୍କର ଓଡ଼ିଶା ସାହିତ୍ୟ, ସଂସ୍କୃତି, ଭଜନ କଳା କ୍ଷେତ୍ରରେ ଜଣାଣ ତାଙ୍କର ଗୌରବ ପିଢ଼ି ପରେ ପିଢ଼ି ମନେ ରଖିବେ। ତାଙ୍କର ପ୍ରତିମୂର୍ତ୍ତି ଏଇଠି ଥିଲା, ଆମେ ରଖିଥିଲୁ ଏଇଠି ଜାଗାରେ। ଯେହେତୁ 6 ଲେନ୍ ହେଉଛି ନେତାଜୀ ବସ୍ ଟର୍ମିନାଲ, ସେଇ ଜାଗାଟାରେ ରୋଡ଼ ଗଲା, ଆମେ ତାଙ୍କୁ ସୁରକ୍ଷିତ ଅବସ୍ଥା ରଖିଥିଲୁ, ଅପେକ୍ଷା କରିଥିଲୁ। ପାଖାପାଖି ଦେଢ଼ ବର୍ଷ 2 ବର୍ଷ ହେଇଯିବ ଅପେକ୍ଷା କରିଥିଲୁ। ଏଇ ରାସ୍ତାର କାମଟା କମ୍ପ୍ଲିଟ୍ ହେଲେ, ଡିମାର୍କେସନ୍ ସରିଲେ ଏ ପାର୍କଟା ଟିକେ ସମ୍ପ୍ରସାରଣ ହେବ। ଆମର ରାସ୍ତା କାମ ସରୁ ସରୁ ଆହୁରି ବର୍ଷେ ଦେଢ଼ ବର୍ଷ ଲାଗିବ ଯାହା ଦେଖା ପଡ଼ୁଛି। ଆମେ ଡିମାର୍କେସନ୍ କାମ ସାରି ଦେଇଛୁ। ମ୍ୟୁନିସିପାଲ କର୍ପୋରେସନ୍ ଗୋଟେ ଟେଣ୍ଡରକୁ ଯାଉଛି 89 ଲକ୍ଷ ଟଙ୍କାର। ଏ ପାର୍କ ଟିକେ ଆଉ ଟିକେ ବଢ଼ିବ। ତାଙ୍କ ମୂର୍ତ୍ତି ବସେଇ ଆମେ ଯେମିତି ସମ୍ମାନ ସହିତ ଥିଲା ସେମିତି କରିବାକୁ ଆମେ ପ୍ଲାନିଂ କରିଥିଲୁ। କିନ୍ତୁ ସମସ୍ତ ତାଙ୍କର ସ୍ମୃତି କମିଟି ସମସ୍ତେ ଟିକେ ଅନୁରୋଧ କଲେ, ଏତେ ଡେରି ହେଉଛି, ଦେଢ଼ ବର୍ଷ 2 ବର୍ଷ ଅପେକ୍ଷା କରି ହେବନି, ଏ ଯେଉଁ ପାର୍କ ଥିଲା ସେ ପାର୍କରେ ବସାଯାଉ। ଆମେ ସେଥିପାଇଁ ନିଷ୍ପତ୍ତି କରିଛୁ 7 ଦିନ ଭିତରେ ଏଇ ଜାଗାରେ ଯେଉଁଠି ଥିଲା ଏଇ ଜାଗାରେ ସେଠି ପ୍ରତିମୂର୍ତ୍ତି ଉପସ୍ଥାପିତ ହେବ। ଏଇ ପାର୍କ ଭିତରେ, ଏଇ ଜାଗା ଯେଉଁଠି ଠିଆ ହେଇଛି ପାର୍କ ଭିତରେ ସେଇ ଜାଗା ହେବ। ଯେଉଁ ଦିଗକୁ ପୂର୍ବ ଦିଗକୁ ତାଙ୍କର ଫ୍ରଣ୍ଟାଲ ଥିଲା ସେମିତି ରହିବ। ପାର୍କ ଟିକେ ଏକ୍ସପାନ୍ସନ୍ ହେଇଗଲେ ଆମେ ଟିକେ ଆଉ ଟିକେ ଏରିଆ, ବଡ଼ ଏରିଆ ପାଇଲେ ତାପରେ ତାକୁ ଅନ୍ୟ ଜାଗା, ଏଇ ପାର୍କ ଭିତରେ, ଅନ୍ୟମାନେ ଅନ୍ୟ ଜାଗାକୁ ନୁହଁ, ଏଇ ଜାଗାରେ ଆଉ କେଉଁଠି ବେଟର ଜାଗାରେ ହେଇପାରିବ ଆମେ ଚିନ୍ତା କରିବୁ। କିନ୍ତୁ ବର୍ତ୍ତମାନ ପାଇଁ ଏଇ ଜାଗାରେ 7 ଦିନ ଭିତରେ ଆକୁ କମ୍ପ୍ଲିଟ୍ କରି 2 ତାରିଖ ଦିନ ତିରୋଧାନ ଦିବସ ଅଛି ଭଜନ ସମ୍ରାଟ ଭିକାରୀ ବଳଙ୍କର, ସମସ୍ତ ବୁଦ୍ଧିଜୀବୀମାନେ ମାଲ୍ୟାର୍ପଣ କରିବାକୁ ସୁଯୋଗ ପାଇବେ। ଆମେ ସେଇ ପାର୍କ ପାଇଁ ଆଜିଠୁ ବର୍ତ୍ତମାନଠୁ କମିଶନର ଆସୁଛନ୍ତି, ମେୟର, commissioner, works committee chairman Pradeep Khuntia ଅଛନ୍ତି, ଏକ୍ଜିକ୍ୟୁଟିଭ ଅଛନ୍ତି। ଅବହେଳାର ନାଁଟା କହିବା ଠିକ୍ ନୁହଁ ଆପଣଙ୍କ ଭାଷାରେ। ଏଇ ପାର୍କଟାକୁ ଉନ୍ନତିକରଣ ପାଇଁ ଯେହେତୁ 6 ଲେନ୍ ଥିଲା ଆମେ ତାକୁ ରଖିଥିଲୁ। ଅନ୍ୟ ଆମର 10ଟା ପାର୍କ ଆମେ ଅଛି। ମୁଁ ତ ଅନ୍ୟ ପାର୍କରେ କାମ ଆରମ୍ଭ କରିଦେଇଥିଲି, ସେମାନେ ରାଜି ହେଲେନି। କାରଣ ରାମ ମନ୍ଦିର ପାଖରେ ଯେଉଁ ବଡ଼ ପାର୍କ ଅଛି ସେଠି ଅଲରେଡ଼ି ଖୋଳାଖୋଳି ଆରମ୍ଭ ହେଇଯାଇଥିଲା, 2 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହୋଇଥାନ୍ତା। ସେମାନେ ଆଜି କହିଲେ ନା ନା, ସେ ଯାକୁ ଏତେ ଦୂରକୁ ଯାଇପାରିବେ ନାହିଁ, ଏଇ ପାଖାପାଖି ଜାଗାଟା ଦେଖ, ଏଇଠି ଆଉ ସୁଯୋଗ ନାହିଁ। ଖାଲି ଗୋଟିଏ ମୂର୍ତ୍ତି ନୁହଁ, ଏଠି 2ଟି ମୂର୍ତ୍ତି ଆମେ ରିଜର୍ଭ ରଖାଯାଇଛି। ଆଉ ଜଣେ ବି ପ୍ରଖ୍ୟାତ ଲୋକ, ଯେମିତି ଭଜନ ସମ୍ରାଟ ଭିକାରୀ ବଳଙ୍କ ପାଖରେ ଆଉ ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ବିନୋଦ କାନୁନଗୋ, ତାଙ୍କ ମୂର୍ତ୍ତି ବି ସଂରକ୍ଷିତ ରଖୁଛି। ତାଙ୍କ ପାଇଁ ପାର୍କ ସେପଟକୁ ନେବୁ, ଏ ପାଖରେ ତ ଏତେ ଜାଗା ନାହିଁ, ଆମେ ବସେଇ ଦେଉ ବର୍ତ୍ତମାନ ଏ ପାର୍କ। ପୁଣି ଯେତେବେଳେ ଟିକେ 89 ଲକ୍ଷ ଟଙ୍କାର ଗୋଟେ ଟେଣ୍ଡର ଯାଉଛି, ବାଉଣ୍ଡ୍ରି ଫାଉଣ୍ଡ୍ରି କାମ ଆରମ୍ଭ ହେବ। ଟେଣ୍ଡର ଏଇ 15 ଦିନ ଭିତରେ ଲଞ୍ଚ ହେଇଯିବ। 2 4 ସୁଦ୍ଧା ଏଠି ମୂର୍ତ୍ତି ଉପସ୍ଥାପିତ ହେବା ନିଶ୍ଚିତ। ଆଜିଠୁ କାମ ଷ୍ଟାର୍ଟ, 7 ଦିନ ଭିତରେ କାମ କମ୍ପ୍ଲିଟ୍।